ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଆପଡ଼େଟ୍ ଦେଇଥିଲି ମୋ ପୂର୍ବ ଭିଡ଼ିଓମାନଙ୍କରେ, କିଭଳି ଭାବରେ ଲୋକସର ବିଭିନ୍ନ ମଡ୍ୟୁଲକୁ ନେଇ ଟ୍ରେନିଂ ଦିଆଯାଉଛି, 4 ଦିନିଆ ରେସିଡେନ୍ସିଆଲ ଟ୍ରେନିଂ MBK ଏବଂ CRPCM ମାନଙ୍କୁ। ମୁଁ ପୂର୍ବରୁ ଦୁଇଟି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହି ବାବଦରେ ଆପଡ଼େଟ୍ ଦେଇଥିଲି। ପ୍ରଥମେ ଆପଣଙ୍କର ଯେଟା ଅଫିସିଆଲ ଲେଟର୍ ଆସିଥିଲା OLMରୁ, ଯେଟା ଭୁବନେଶ୍ୱରରୁ ସବୁ ଡିଷ୍ଟ୍ରିକ୍ଟକୁ ଆସିଥିଲା, ସେଇଟା ଦେଖେଇଥିଲି, ଯେଉଁଠାରେ କି ସବୁ ଲେଖା ହୋଇଥିଲା କେଉଁ କେଉଁ ମଡ୍ୟୁଲରେ ଏବଂ କେତେ ଦିନ ଲେଖା ଟ୍ରେନିଂ ଦିଆଯିବ, କେମିତି ତା'ର ବ୍ୟବସ୍ଥା ରହିବ, ସେଇଟା ସବୁ ବାବଦରେ ମୁଁ ଆପଣଙ୍କୁ କହିଥିଲି। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ମୟୂରଭଞ୍ଜ DMMUରୁ ଯେଉଁ ଚିଠିଟି ଆସିଥିଲା, ତାକୁ ବୁଝେଇକି କହିଥିଲି କେଉଁ କେଉଁ ବ୍ଲକମାନଙ୍କରେ ହେବାକୁ ଯାଉଛି ଏବଂ ତାଙ୍କ ଭେନ୍ୟୁ କ'ଣ ରହିବ, କେଉଁ ଟାଇମ୍ରେ ତାଙ୍କୁ ଯିବା ପାଇଁ ହେବ। ତ ଆଉ ଗୋଟେ ଲେଟର୍ ମୁଁ ଆଜି ନେଇକି ଆସିଛି, ଯେଉଁଟାକି ଓଡ଼ିଶା ଲାଇଭଲିହୁଡ଼୍ସ ମିଶନ, ମାନେ ଆପଣଙ୍କର OLM, department of mission ଶକ୍ତିଙ୍କ ତରଫରୁ ହୋଇଛି। ଏଇଟା ଆପଣଙ୍କର ମୟୂରଭଞ୍ଜ DMMU ଜାରି କରିଛନ୍ତି, ମାନେ ଡିଷ୍ଟ୍ରିକ୍ଟ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ମୟୂରଭଞ୍ଜଙ୍କ ତରଫରୁ ଏଇଟା ଜାରି ହୋଇଛି। ଏହା ପୂର୍ବରୁ ଯେଉଁ ଆଉ ଗୋଟେ ଚିଠି ଜାରି କରାହେଇଥିଲା, ସେହି ଚିଠିରେ କିଛି ବ୍ଲକମାନଙ୍କର ନାମ ଥିଲା ଏବଂ ସେହି ବ୍ଲକମାନଙ୍କର କେଉଁ ଭେନ୍ୟୁ ଏବଂ କେଉଁ ଡେଟ୍ରେ ହେବାକୁ ଥିଲା ଟ୍ରେନିଂ, ସେସବୁ ବାବଦରେ ଲେଖା ଥିଲା। ତ ଏଇ ଚିଠିରେ ଆଉ ଯେତିକି ବ୍ଲକ ବାକି ରହିଯାଇଥିଲେ, ତାଙ୍କର ନାମ ଏବଂ ତାଙ୍କର ଭେନ୍ୟୁ ଏବଂ ଟାଇମ୍, ଡେଟ୍ ସବୁ ଦିଆହୋଇଛି। ତ ଆସନ୍ତୁ ପଢ଼ି ନେବା ଏବଂ ଜାଣିବା କାହାର କେମିତି ପଡ଼ିଛି ଟ୍ରେନିଂର ଭେନ୍ୟୁ ଏବଂ ଡେଟ୍।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଠି ଦେଖନ୍ତୁ, ଆପଣଙ୍କର ଡେଟ୍ ଅଛି ଆପଣଙ୍କର 23/2/26, ମାନେ ଏଇ ଫେବୃଆରୀ 23ରେ ଆପଣଙ୍କର ଏଇ ଚିଠିଟି ଜାରି ହୋଇଛି। ଲେଟର ନମ୍ବର ଅଛି 1496। ଦେଖିପାରିବେ ଆପଣମାନେ, ଏଇଠି ସବୁ ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ହୋଇଛି। କେଉଁ କେଉଁ ବ୍ଲକର? କପ୍ତିପଦା, ବଡ଼ସାହି, କରଞ୍ଜିଆ, କୁସୁମୀ, ଖୁଣ୍ଟା, ସାମାଖୁଣ୍ଟା, ସାରସକଣା, କୁଲିଅଣା, ମୋରଡ଼ା, ରାଇରଙ୍ଗପୁର ଆଣ୍ଡ ଯଶୀପୁର ବ୍ଲକ ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏହି ବ୍ଲକମାନଙ୍କୁ କରାଯାଇଛି ଏଇ ଚିଠିଟି। ଏହି ବ୍ଲକମାନଙ୍କର ବ୍ଲକ ଡେଭଲପମେଣ୍ଟ ଅଫିସର, ମାନେ ବିଡ଼ିଓଙ୍କୁ ଏଇ ଚିଠିଟି ହୋଇଛି। ସବଜେକ୍ଟ ଆପଣ ଦେଖିପାରିବେ, MBK ଏବଂ CRPCM ମାନଙ୍କୁ ପଠାଇବା ପାଇଁ କୁହାଯାଉଛି 4 ଦିନିଆ ରେସିଡେନ୍ସିଆଲ ରିଫ୍ରେସର ଟ୍ରେନିଂ ପ୍ରୋଗ୍ରାମରେ। ଲୋକସ୍ ଆପ୍ ଉପରେ ଏଇଟା ହେବ ଟ୍ରେନିଂଟି। ରିଫରେନ୍ସ ଲେଟର ଆପଣ ଦେଖିପାରିବେ 114, ଯେଉଁ ଲେଟରଟା ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି, ଯେଉଁଟାକି ଷ୍ଟେଟ୍ ମିଶନ ଡାଇରେକ୍ଟର OLM ତରଫରୁ ଆସିଥିଲା, ଯେଉଁଠାରେ କି ଏହି ଟ୍ରେନିଂ ବାବଦରେ ଲେଖା ହୋଇଥିଲା। ମ୍ୟାଡ଼ମ୍ ଓ ସାର୍, ଏଇଠି ଆପଣ ଦେଖିପାରିବେ, ସେହି ସେମ୍ ଚିଠି ଆପଣଙ୍କର ରହିଛି। In inviting a reference to the subject cited above, ଏହି ସବଜେକ୍ଟ ଅନୁସାରେ I am to mention here, ମୁଁ ଏଇଠି ମେନସନ୍ କରୁଛି କି ଲୋକସ୍ ଆପ୍, ଯେଟାକି Ministry of Rural Development, Government of ଇଣ୍ଡିଆଙ୍କ ତରଫରୁ ଏଇ ମାନେ ଆପ୍ଟି ଯେଉଁ ହେଇଛି ଡେଭଲପ୍, ସେଇଟା ସକ୍ସେସଫୁଲି ଆମ ଡିଷ୍ଟ୍ରିକ୍ଟରେ ହେଇଯାଇଛି ଇମ୍ପ୍ଲିମେଣ୍ଟ, ମାନେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଇମ୍ପ୍ଲିମେଣ୍ଟେସନ୍। ତ ସେଇ ଦିଗକୁ ଲକ୍ଷ୍ୟ ରଖିକି ସେଇ ଯେଉଁ ଲୋକସ୍ ଆପ୍ରେ କିଭଳି ଭାବରେ ସମସ୍ତେ ଠିକ୍ ଭାବରେ କାମ କରିପାରିବେ, ଡାଟାର କ୍ୱାଲିଟି କେମିତି ବଢ଼ିବ, ଇମ୍ପ୍ରୁଭ୍ ହେବ, ସମସ୍ତେ ଠିକ୍ ଟାଇମ୍ରେ ଏବଂ ଭଲ ଭାବରେ ସବୁ ଇନଫର୍ମେସନ୍ ଲୋକସ୍ ଆପ୍ରେ ସବୁ ରେଜିଷ୍ଟର କରିପାରିବେ, ସବୁ କେମିତି ଏଣ୍ଟ୍ରି କରିପାରିବେ, ସେଇ ଦିଗକୁ ଲକ୍ଷ୍ୟ ରଖିକି ଗୋଟେ ରିଫ୍ରେସର ଟ୍ରେନିଂର ଆୟୋଜନ କରାଯାଇଛି। କାହା କାହା ପାଇଁ? MBKS ଏବଂ CRPCMs ମାନଙ୍କ ପାଇଁ। ତାପରେ ଏଇଠି ଏଇ ପାରାଗ୍ରାଫରେ ଏଇଆ କୁହାଗଲା ଯେ ଏଇ ଯେଉଁ ଡାଟାକୁ ଏଣ୍ଟ୍ରି କରାଯାଉଛି, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟାକୁ ନେଇକି ମନିଟର କରାଯାଉଛି, ପ୍ଲାନିଂ ମଧ୍ୟ ବନାଯାଉଛି ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସବୁ ଲେଭେଲରେ ଏଇ ଡାଟାର ମହତ୍ତ୍ୱ ବହୁତ ରହିଛି। ସେଇଥିପାଇଁ ଏହି ଡାଟାକୁ ଆହୁରି ମଜବୁତ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ଏହି ଟ୍ରେନିଂ ପ୍ରୋଗ୍ରାମ ରଖାଯାଇଛି। ଦେନ୍ ଆପଣ ଏଠି ଦେଖିପାରିବେ, ଇନ୍ ଭ୍ୟୁ ଅଫ୍ ଏବଭ୍, ମାନେ ଉପରୋକ୍ତ ସବୁ ଜିନିଷକୁ ଲକ୍ଷ୍ୟ ରଖିକି ଦେଖିକି, ଦ ଓଡ଼ିଶା ଲାଇଭଲିହୁଡ଼୍ସ ମିଶନ, ମାନେ ଆପଣଙ୍କର OLM, DMMU Mayurbhanj is going to organize 4 days residential refresher training program, ଯେଟା ଆପଣଙ୍କର 4 ଦିନିଆ ରିଫ୍ରେସର ଟ୍ରେନିଂ ପ୍ରୋଗ୍ରାମ ହେବ, ଯେଟା ଆପଣଙ୍କର 25 ଫେବୃଆରୀରୁ 29 ମାର୍ଚ୍ଚ ଭିତରେ ହେବ। ମାନେ ମୟୂରଭଞ୍ଜର ଯେଉଁ 26ଟି ବ୍ଲକ୍ ଅଛି, ସେହି 26ଟି ବ୍ଲକ୍ ମାନଙ୍କର ସବୁ ଟ୍ରେନିଂ 25ରୁ 29 ଭିତରେ ସରିବ। ମାନେ 25 ଫେବୃଆରୀରୁ ଆରମ୍ଭ ହୋଇଗଲାଣି, 29 ମାର୍ଚ୍ଚ ସୁଦ୍ଧା ସବୁ ସରିଯିବ। 11ଟି ବେଚେସ୍ର ଏଇଟା ଆପଣଙ୍କର ଭାଗ କରିଦିଆହେଇଛି। 11ଟି ବେଚ୍ରେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେବ। ତିନିଟି ଏଇଠି ଆପଣଙ୍କର ଡିଫରେଣ୍ଟ ଭେନ୍ୟୁ ଦିଆହୋଇଛି ଏଇଥରକା। DPRC, ଆଉ ଗୋଟେ ଅଛି ପ୍ରୟାସ, ଆଉ ଗୋଟେ ଅଛି ହୋଟେଲ ରେନ୍ଦି କ୍ଲବ୍। ଏଇ ତିନୋଟି ଭେନ୍ୟୁ ରହିଛି ବାରିପଦାରେ ଏବଂ ଏଇ ତିନୋଟି ଭେନ୍ୟୁରେ different different group wise, batch wise ଏଇଠି ଆପଣଙ୍କର ଟ୍ରେନିଂ 4 ଦିନିଆ ହେବ। ତ ଆସନ୍ତୁ ଦେଖିନେବା ସେଇ ଲିଷ୍ଟଟି ଯେ କେଉଁ କେଉଁ ବ୍ଲକମାନଙ୍କର କେଉଁ ଭେନ୍ୟୁ ଏବଂ କେଉଁ ଡେଟ୍ ସବୁ ରଖାଯାଇଛି, ଏଇଠି ପ୍ଲାନିଂ କ'ଣ କରାଯାଇଛି।
ତାପରେ ଏଇଠି ଆପଣଙ୍କର ଦେଖିପାରିବେ, ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଏଇଠି ଲେଖା ହୋଇଛି। ଆପଣଙ୍କର 9ଟା AM ପୂର୍ବରୁ, ମାନେ ଆପଣଙ୍କର ଯେଉଁଦିନ ଟ୍ରେନିଂ ଆରମ୍ଭ ହେବ, ସେଇ ଦିନର ସକାଳୁ 9ଟା ପୂର୍ବରୁ ହିଁ ସମସ୍ତଙ୍କୁ ପହଞ୍ଚିଯିବାର ଅଛି ଟ୍ରେନିଂ ଭେନ୍ୟୁକୁ। ମାନେ ଆପଣଙ୍କ ଟ୍ରେନିଂ ଯେଉଁଠି ହେଉଛି ଯାହାର, ସେଇଠି 9ଟା ପୂର୍ବରୁ ପହଞ୍ଚିଯିବାର ଅଛି, ସକାଳୁ 9ଟା ପୂର୍ବରୁ। ଏବଂ ଯେଉଁଦିନ ଟ୍ରେନିଂ ସରିବ, ସେଇ ଟ୍ରେନିଂ ସରିବା ଦିନ 5ଟା ପରେ ସମସ୍ତେ ଫେରିପାରିବେ, ମାନେ 5ଟା ପରେ, ସନ୍ଧ୍ୟା 5ଟା ପରେ ତାଙ୍କର ଲିଭ୍ କରିପାରିବେ ଟ୍ରେନିଂ ଭେନ୍ୟୁକୁ। ତ ଏଇଟା ଆପଣଙ୍କର ଟାଇମିଂ ହୋଇଗଲା। ଦେନ୍ ଆପଣ ଦେଖିପାରିବେ, ଏଇଠି ବେଚ୍ ୱାଇଜ୍ ଆପଣଙ୍କର ଏଇଠି ଦିଆହୋଇଛି କେଉଁ ଦିନ ଏବଂ କେଉଁଠି କାହାର ଟ୍ରେନିଂ ପଡ଼ିଛି। ଏନେକ୍ସଚର 2ରେ ଏଇଠି କମ୍ପ୍ଲିଟ୍ ସିଡ୍ୟୁଲ୍ ଦିଆହୋଇଛି, ପୁରା ପ୍ରୋଗ୍ରାମ୍ ଏଇଟା ଆପଣଙ୍କର ଦେଖିପାରିବେ। Program of refresher training to MBKs and CRPCMs on different activities in Locus application. Locus ଆପ୍ଲିକେସନ୍ର ବିଭିନ୍ନ ଆକ୍ଟିଭିଟି ଉପରେ ଯେଉଁ ରିଫ୍ରେସର ଟ୍ରେନିଂ ଦିଆଯିବ, ତାର ଏଇଟା ପ୍ରୋଗ୍ରାମ୍ ଡିଟେଲରେ ସବୁ ଲେଖା ହୋଇଛି। ଯେମିତି ଫର୍ ଏକ୍ଜାମ୍ପଲ୍, ମୁଁ ପ୍ରଥମଟା ଏଇଠି ଆପଣଙ୍କୁ କହୁଛି, କପ୍ତିପଦା ବ୍ଲକର ଟୋଟାଲ୍ ଜିପି ଅଛନ୍ତି 26ଟି ଏବଂ 26ଟି ଜିପିରୁ ଲୋକସ୍ ଏପ୍ରେ 26ଟି ଯାକ ଜିପିଏଲ୍ଏଫ୍ ଏଣ୍ଟ୍ରି ମଧ୍ୟ ହୋଇସାରିଛି, ଜିପିଏଲ୍ଏଫ୍ ପ୍ରୋଫାଇଲ୍ ଏଣ୍ଟ୍ରି କମ୍ପ୍ଲିଟ୍ ହୋଇସାରିଛି। ତ ତାଙ୍କର ଦୁଇଟି ବେଚ୍ ଏଠି ଆପଣ ଦେଖିପାରିବେ କରାଯାଇଛି, 11 ଏବଂ 12। ତ ଏହି ଦୁଇଟି ବେଚ୍ର ଟୋଟାଲ୍ ଷ୍ଟ୍ରେଙ୍ଗଥ ଆପଣ ଏଠି ଦେଖିପାରିବେ, 13 ଜଣ ଏମ୍ବିକେ, 26 ଜଣ ସିଆର୍ପିସିଏମ୍, ମାନେ ଟୋଟାଲ୍ 39 ଜଣ ରହିବେ 11 ନମ୍ବର ବେଚ୍ର। ଏବଂ ସେମିତି ହିଁ ସେମ୍ 13 MBK, 26 CRPCM ଏବଂ 39 ଟୋଟାଲ୍ ଆପଣଙ୍କର ରହିବେ ଏମ୍ବିକେ ସିଆର୍ପି ମିଶିକି। ଏଇଟା ଆପଣଙ୍କର 12 ନମ୍ବର ବେଚ୍ରେ ତାଙ୍କର ରହିବେ। ତ ଦୁଇଟି ବେଚ୍ ତାଙ୍କ ତରଫରୁ, ତାଙ୍କ ବ୍ଲକ ତରଫରୁ କରାଯାଇଛି। ଏବଂ ପିରିୟଡ଼ ଏଇଠି ଆପଣ ଦେଖିପାରିବେ, 9ରୁ 12 ମାର୍ଚ୍ଚ ଏଇଠି ଆପଣଙ୍କର ତାଙ୍କ ଟ୍ରେନିଂର ଟାଇମ୍ ଅଛି, ମାନେ 9 ତାରିଖରୁ 12 ତାରିଖ ଭିତରେ ଏଇଠି ହେବ। ମାନେ 9ରୁ 12, 4 ଦିନ ଏଇଠି ଆପଣଙ୍କର ଟ୍ରେନିଂ ତାଙ୍କର କମ୍ପ୍ଲିଟ୍ ହେବ। ଭେନ୍ୟୁ ରହିଛି ଡିପିଆର୍ସି ବାରିପଦା। ତ ଏମିତି ହେଇକି ସବୁ ସିଡ୍ୟୁଲ୍ ଏଇଠି ଆପଣଙ୍କର ଡିଟେଲରେ ଦିଆହୋଇଛି। ଯେଉଁ ବି ବ୍ଲକ୍ ବାକି ରହିଯାଇଥିଲେ, ସେଇ ବ୍ଲକ୍ ମାନଙ୍କର ଏଇଠି କମ୍ପ୍ଲିଟ୍ ସିଡ୍ୟୁଲ୍ ଅଛି। ବେଚ୍ ୱାଇଜ୍ ଏଇଠି ଆପଣଙ୍କର ଭାଗ କରିଦିଆହେଇଛି। ଯେଉଁଠି ଅଧିକ ସଂଖ୍ୟକ ସିଏସ୍ଏସ୍ ମାନେ ଅଛନ୍ତି, ତାଙ୍କର ସେଇଠି ଗୋଟିଏ ବ୍ଲକରେ ଦୁଇଟି ଲେଖା ବେଚ୍ କରାଯାଇଛି ଏବଂ ଯେଉଁଠି କମ୍ ଅଛନ୍ତି ସିଏସ୍ଏସ୍, ସେଇଠି ତାଙ୍କର ଗୋଟିଏ ବେଚ୍ ଲେଖା କରାଯାଇଛି। ଏଇଠି ମୁଁ ଆପଣଙ୍କୁ ପଜ୍ କରିକି ଦେଖାଇ ଦେଉଛି। ଆପଣ ଏଇଠି ନିଜ ବ୍ଲକ୍ ହିସାବରେ ଆପଣ ଦେଖି ନେଇପାରନ୍ତି ଟାଇମ୍ ଏବଂ ଭେନ୍ୟୁ। ତ ଟୋଟାଲ୍ ଏଇଠି 191 ଏମ୍ବିକେ ଏବଂ 286 ସିଆର୍ପିସିଏମ୍ସ ତାଙ୍କର ଏଇଠି ଟ୍ରେନିଂ ହେବ। ତ ଟୋଟାଲ୍ 477 ଜଣ ପାର୍ଟିସିପେଣ୍ଟ ରହିବେ, ଏତିକି ଜଣଙ୍କର ଟ୍ରେନିଂ ହେବ। ଏବଂ ଯିଏ ଯେଉଁ ବ୍ଲକରୁ, ତାଙ୍କର କନସର୍ଣ୍ଣ ବ୍ଲକ୍ ତାଙ୍କୁ ଏଜ୍ ପାର୍ ସିଡ୍ୟୁଲ୍ ତାଙ୍କୁ ଇନଫର୍ମ କରିବେ ଏବଂ ତାଙ୍କୁ ଟ୍ରେନିଂ ପାଇଁ ପଠାଇବେ। ତ ଏଇଟା ଏଇଠି ଲେଖା ରହିଛି। ତ ଏଇଟା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁକିଛି ଠିକ୍ ଭାବରେ ବୁଝି ଆସିଥିବ ଏବଂ ନୂଆ କିଛି ଅପଡ଼େଟ୍ ମିଳିଥିବ। ଯଦି ମିଳିଥାଏ ଏବଂ ସବୁକିଛି ଠିକ୍ ଭାବରେ ବୁଝି ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ହିଁ ଅପଡ଼େଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ପୁଣି ଗୋଟେ ନୂଆ ଅପଡ଼େଟେଡ଼ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି।